ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବନେଇବା ସନ୍ତୁଳା। ମୁଁ ଏଠି କିଛି କଖାରୁ, ଆଳୁ, ସାରୁ, ଭେଣ୍ଡି, ଫୁଲକୋବି, ଅମୃତଭଣ୍ଡା, ଗୋଟେ ଟମାଟୋ କାଟି ନେଇଛି। ଗୋଟେ ବାଇଗଣକୁ କାଟି ନେଇଛି, ପାଣିରେ ବତୁରେଇ ଦେଇଛି, ନହେଲେ କଳା ପଡ଼ିଯିବ। ଫୁଟଣ ପାଇଁ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ଗୋଟେ ପିଆଜ, ଗୋଟେ ରସୁଣକୁ ଛେଚିକି ନେଇଛି। ଆବଶ୍ୟକ ଅନୁସାରେ ଲୁଣ। ପ୍ରଥମେ ଗ୍ୟାସ୍ ଲଗେଇକି କଢ଼େଇରେ ମୁଁ କିଛି ପାଣି ନେଇଛି, ତାକୁ ଗରମ କରିନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ମୁଁ ଏଠି ହଳଦୀ ବ୍ୟବହାର କରୁନି, ଆପଣ ଚାହିଁଲେ ହଳଦୀ ବ୍ୟବହାର କରିପାରିବେ। କଖାରୁ, ଅମୃତଭଣ୍ଡା, ଆଳୁ, ସାରୁ, ଟମାଟୋ। ଏବେ ଆମେ ସେଥିରେ କାଟିକି ରଖିଥିବା ବାଇଗଣକୁ ବି ପକାଇଦେବା। ପରିବାକୁ 80% ସିଝିବା ପାଇଁ ଛାଡ଼ିଦେବା। ଫୁଲକୋବି ଭେଣ୍ଡିକୁ ପକାଇବାନି। ପରିବା 80% ସିଝି ଆସିଲେ ଆମେ ଫୁଲକୋବି ଭେଣ୍ଡି ପକାଇକି ସିଝେଇବା। ଏବେ ଘୋଡ଼ଣୀ କାଢ଼ିକି ଦେଖିବା, ପରିବା ଆମର ସିଝି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଫୁଲକୋବି ଆଉ ଭେଣ୍ଡି ପକାଇଦେବା। ଆଉ 5-7 ମିନିଟ୍ ଘୋଡ଼ଣୀ ଦେଇକି ସିଝେଇଦେବା। ଆମେ ଘୋଡ଼ଣୀ ଖୋଲିକି ଦେଖିବା ଆମ ପରିବା ସିଝିଲାଣି କି ନାହିଁ। ସବୁବେଳେ ପାଚିଲା କଖାରୁ ବ୍ୟବହାର କରିବେ, ସନ୍ତୁଳାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ କିଛି ବଡ଼ି ନେଇଛି, ଇନଗ୍ରିଡ଼ିଏଣ୍ଟ ଦେଖିବା ପାଇଁ ଭୁଲି ଯାଇଥିଲି। କଢ଼େଇ ଭଲସେ ତାତିଗଲାଣି। ଏବେ ଆମେ ସେଇଥିରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଭଲସେ ତାତିଗଲାଣି, ଆମେ ପଞ୍ଚ ଫୁଟଣ ପକାଇବା। 2ଟା ଶୁଖିଲା ଲଙ୍କା, ଅଳ୍ପ କିଛି ବଡ଼ି। ଏବେ ଆମେ ସେଥିରେ କାଟିକି ରଖିଥିବା ଗୋଟେ ପିଆଜ, ଛେଚିକି ରଖିଥିବା ରସୁଣ, ରସୁଣ ସବୁବେଳେ ଅଧିକ ବ୍ୟବହାର କରିବେ।
ରସୁଣ ପିଆଜ ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଫୁଲକୋବିକୁ ଦେଇଦେବା। ଘୋଡ଼ଣୀ ଦେଇଦେବା ସାଙ୍ଗେ ସାଙ୍ଗେ, ନହେଲେ ରସୁଣର ବାସ୍ନା ପଳେଇବ ଆଉ ସନ୍ତୁଳା ସେତେ ଭଲ ଲାଗିବନି। ଏଇଥିରେ ଆପଣ ଚାହିଁଲେ ସଜନା ଛୁଇଁ ବି ପକାଇ ପାରିବେ। ଆପଣଙ୍କ ପାଖରେ ଯାହା ବି ପରିବା ଅଛି, ଆପଣ ପକାଇ ପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ସନ୍ତୁଳା।